ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଭଉଣୀ ମଧ୍ୟରେ ସ୍ନେହ, ଭଲ ପାଇବା ନିର୍ଦ୍ଦେଶନ। ରକ୍ଷାବନ୍ଧନ ଉତ୍ସବକୁ ନେଇ ମୁଖରିତ ହୋଇଛି ପୁରୀ ଜିଲ୍ଲା। ନଗର ସହର, ଗାଁ ଠାରୁ ସହର ସବୁ ସ୍ନେହ ଓ ମମତା ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀର ଶୁଭକାମନା ମନାସି ଆସିଥାଏ ଭଉଣୀ। ଆଉ ଭଉଣୀର ସାରା ଜୀବନ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ ଭାଇ। ରକ୍ଷାବନ୍ଧନ ସମ୍ପର୍କର ଡୋର, ବିଶ୍ୱାସର ଡୋର। ଏଭଳି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ସେପଟେ ରାକ୍ଷୀ ଜରିଆରେ ସଚେତନ ବାର୍ତ୍ତା ଦେଇଛି ମଣିଷ। ବୃକ୍ଷକୁ ଭାଇ ଭାଇରେ ରାକ୍ଷୀ ବାନ୍ଧି ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ଅସ୍ତରଙ୍ଗ ପୀର ଜାହାନିଆ ପୀଠ ପର୍ଯ୍ୟଟନ ସ୍ଥଳୀରେ ଥିବା ବୃକ୍ଷକୁ ରାକ୍ଷୀ ବାନ୍ଧିଛନ୍ତି। ପୀର ଜାହାନିଆ ବନ ସୁରକ୍ଷା ସମିତି ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ନିଆରା ରାକ୍ଷୀ। କେବଳ ମଣିଷ ନୁହେଁ, ଭଗବାନ ବି ଏହି ଅନନ୍ୟ ପରମ୍ପରାରେ ବନ୍ଧା। ଆଜି ଏହି ପବିତ୍ର ଦିନରେ କାକଟପୁର ଅଧିଷ୍ଠାତା ଦେବୀ ମା ମଙ୍ଗଳାଙ୍କ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଛି।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ପବିତ୍ର ଦିବସ, କାରଣ କେଉଁ ଯୁଗରୁ, ମାନେ ବହୁତ ଦିନରୁ ଏ ଦିନ ପାଳନ ହେଇ ଆସୁଛି। ଆଉ ରାକ୍ଷୀ ପୂର୍ଣ୍ଣିମାର ମାନେ ନୁହେଁ କି ଆମେ ସେଇ ପର୍ଟିକୁଲାର ସେଇ ଦିନ ହିଁ ରାକ୍ଷୀ ବାନ୍ଧିକି ଭାଇ ପ୍ରତି ଭଲ ପାଇବା, ସ୍ନେହ ଆଉ ତା ପ୍ରତି ସମ୍ମାନ ଜଣାଇବା। ସବୁଦିନ ଭାଇ ପ୍ରତି ଉଚିତ ସମ୍ମାନ, ଉଚିତ ବ୍ୟବହାର ଆଉ ସ୍ନେହ, ଭଲ ପାଇବା ସବୁବେଳେ ହିଁ କରିବା କଥା।
ଭାଇ କ'ଣ କରେ ନା, ଭଉଣୀର ସୁରକ୍ଷା ସବୁବେଳେ ପାଇଁ ଦିଏ। ସେଥିନେଇ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧେ। ସେହିପରି ଇଏ ଯେଉଁ ବୃକ୍ଷ, ଇଏ ଯେଉଁ ଜଙ୍ଗଲ, ଇଏ ଆମର ସେହିପରି ରକ୍ଷକ ବନ୍ଧନ। ସେ ଆମକୁ ବହୁତ ଜାଗାରୁ, ବହୁତ ବିପଦରୁ ସୁରକ୍ଷା ସେ ଦେଇଛି। ସେ ଆମକୁ ବହୁତ ସୁରକ୍ଷା ଦେଇକିରି ଆମ ସହରେ ବି, ଆମ ସାଥିରେ ବି ଅଛି।
ଯାହା ରକ୍ଷାବନ୍ଧନ, ଯେଉଁଟା ରକ୍ଷା ପ୍ରଭୁ ଜଗନ୍ନାଥ ବଳଭଦ୍ରକୁ ସୁଭଦ୍ରା ମା ଆଜି ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ଦିନ ଓଡ଼ିଶାର ପରମ୍ପରା ଯେଉଁ ଅଛି, ନୀତିକାନ୍ତି ଅଛି ଏବଂ ଆମର ଯେଉଁ ପର୍ବପର୍ବାଣୀ ଅଛି, ଏ ରାକ୍ଷୀ ପୂର୍ଣ୍ଣିମାଟି ତା ଭିତରେ ଅନ୍ୟତମ। ପ୍ରଭୁଙ୍କ ହାତରେ ରକ୍ଷାବନ୍ଧନ କରାଯାଏ ଏବଂ ନୀତିକାନ୍ତି କରାଯାଏ।
କାକଟପୁର ଆର୍ଯ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।